ସରିଲା ଭଦ୍ରକର ଐତିହାସିକ କାଳୀପୂଜା। ଚରମ୍ପା ଅଞ୍ଚଳରେ 9 ଦିନ ଧରି ମଣ୍ଡପରେ ପୂଜା ପାଉଥିବା ମା କାଳୀଙ୍କର ଅନୁଷ୍ଠିତ ହୋଇଛି ଭସାଣି ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାକଜମକରେ ମାଙ୍କୁ ମେଲାଣି ଦିଆଯାଇଛି। ପାରମ୍ପରିକ ଘଣ୍ଟ ଘଣ୍ଟା ସହିତ ଦୁଲଦୁଲି ବାଜରେ ପ୍ରକମ୍ପିତ ହୋଇଉଠିଥିଲା ପରିବେଶ। ପ୍ରଥମେ ମାଙ୍କୁ ସହର ପରିକ୍ରମା କରାଯାଇଥିଲା। ପରେ ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମାଙ୍କର 9ଟି ମେଢ଼କୁ ମେଲାଣି ଦିଆଯାଇଛି। ଭସାଣି ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ମାଙ୍କ ମେଲାଣ ଉତ୍ସବରେ ସାମିଲ ହୋଇଥିଲେ ଶହ ଶହ ଭକ୍ତ।
ମାଆଙ୍କ ମେଲାଣି ଦଉଛୁ, ମାଙ୍କ ତ ଆନନ୍ଦମୟୀ, କୃପାମୟୀ। ମେଲାଣି ଦେଲାବେଳେ ଯୋଉ ସୁଖ କୋହର ଯୋଉ ଉଚ୍ଛ୍ୱାସ ଆମ ମନ ଭିତରେ ଉଦ୍ବେଳିତ ହଉଛି ଯେ ମାଆଙ୍କୁ ଆମେ ଆମ ପାଖରୁ ଛାଡି ଯାଉଛନ୍ତି, କିନ୍ତୁ ପୁଣି ଆମେ ଆଶା କରୁଛୁ ଯେ ପୁଣି ଆଗାମୀ ବର୍ଷକୁ ଆସନ୍ତୁ, ଆମକୁ ପୁଣି ଆଶୀର୍ବାଦ ଦିଅନ୍ତୁ।
ମାଙ୍କର ସାଜସଜା, ତୋରଣ, ଆମର ଆଲୋକ ସଜା, ପାର୍ଶ୍ୱ ପ୍ରତିମା, ଏସବୁ ଆମର ବିଶେଷତ୍ୱ। ଆମର ରେଲୱେର ତିନୋଟି ପ୍ରତିମା, ଟ୍ରାଫିକ କାଳୀ, ଗର୍ବ ଏବଂ ଗୌରବର ଗାଥା ବହନ କରୁଥିବା ଆମର ଏହି ପୂଜା ଭଦ୍ରକର ଐତିହ୍ୟକୁ ବଜାୟ ରଖିଛି। ବହୁ ଆନନ୍ଦର କଥା, ଏପରି ଆଶା କରୁଛୁ ଚାଲି ରହିବ।
ପୁଣି ବର୍ଷେ ବଞ୍ଚିଥିଲେ ପୁଣି ଆର ବର୍ଷକୁ ପୁଣି ମାଙ୍କର ପୂଜା ଆମେ କରିବୁ। ଆଉ ବହୁତ ଦୁଃଖ ଲାଗୁଛି, ଆପଣ ଦେଖୁଥିବେ ଲକ୍ଷାଧିକ ଭକ୍ତ ଯେମିତି ଓଡ଼ିଶାରୁ ଆସି ସମାଗମ ହେଉଥିଲେ ଆଉ ଦୋକାନୀ ବ୍ୟବସାୟୀ ମାନେ ଆସି ବେପାର କରୁଥିଲେ। ଆଉ ବହୁତ ଦୁଃଖ ଲାଗୁଛି, ମାଙ୍କୁ ଆଜି ବିଦାୟ ଦଉଛୁ, ବିସର୍ଜନ କରୁଛୁ।